ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସକାଳୁ ସ୍ନାନ ସାରି ଶୁଦ୍ଧି କପଡ଼ା ପିନ୍ଧି ଠାକୁରଙ୍କ ପୂଜା କରିବା ଉଚିତ। ସ୍ନାନ ପରେ ନଖ କାଟିବା ବା ଝାଡ଼ା ଯିବା, ଦେହ ଶରୀର ଅଶୁଦ୍ଧି ହୋଇଯାଏ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, କାରଣ ସୂର୍ଯ୍ୟ ହେଲେ ଆମର ସୂର୍ଯ୍ୟ ନାରାୟଣ। ତାଙ୍କ ଆଲୋକରେ ସକାଳୁ ସୂର୍ଯ୍ୟ ପର୍ଯ୍ୟନ୍ତ ଆମେ ମଧ୍ୟ ଆଲୋକିତ ହୁଅନ୍ତି। ତାପରେ ମୁଖ୍ୟ ଦ୍ୱାରରେ କଳସଟିଏ ବସାଇଲି। ଏହାକୁ ପୂର୍ଣ୍ଣକୁମ୍ଭ କୁହାଯାଏ। କେବଳ ଖାଲି କଳସରେ ପାଣି ରଖି ତାପରେ ଫୁଲଟିଏ ଦିଆଯାଏ। ତାପରେ ଆମ ଗଣେଶଙ୍କୁ ଫୁଲ ଦେଲି। ଗଣେଶ ହେଲେ ଅଗ୍ରପୂଜ୍ୟ, ତେଣୁ ଆଗେ ପୂଜା କରି ଅନ୍ୟ ସବୁ ଦେବାଦେବୀଙ୍କୁ ପୂଜା କରିବା ଉଚିତ। ତାପରେ ତୁଳସୀ ମୂଳରେ ଜଳ ଦେଲି। ଫୁଲ ମଧ୍ୟ ଦେଲି। ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏତିକିରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ତାପରେ ଆସିଲି ପୂଜା ଘରକୁ। ପ୍ରଥମେ ପୂଜା ଘରେ ଝାଡ଼ୁ କରିସାରି ଟିକିଏ ପୋଛିଦେଲି ମଧ୍ୟ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଯେତିକି ସମୟ ଆମକୁ ମିଳିବ, ସେତିକି ସମୟରେ ଆମ ଠାକୁରଙ୍କର ସେବା କରି ଆଉ ଠାକୁରଙ୍କ ଉପରେ ସମର୍ପଣ ହୋଇ ପୂଜା କରିବା ଉଚିତ। ଠାକୁରଙ୍କ ବାସନ ସବୁ ମାଜି ମୁଜି ସାରି ତାକୁ ଆଣିଛି। ଆମେ ମୂର୍ତ୍ତିକୁ କାଠ କି ମାଟି ବୋଲି ସିନା ଭାବିବା, ତାହା ନୁହେଁ। ମାଟ ଆଉ କାଠର ମୂର୍ତ୍ତି ତାହାର ମହତ୍ତ୍ୱ ବହୁତ ଅଧିକ। ଆସନ ପକାଇ ପୂଜା କରିବା ଉଚିତ। ଲାଲ କିମ୍ବା ହଳଦିଆ ଆସନ ଉପରେ ପୂଜା କଲେ ଶୁଭ ହୋଇଥାଏ। ଯେତକ ପୁରୁଣା ଫୁଲ ପ୍ରଥମେ ଠାକୁରଙ୍କ ଉପରୁ ବାହାର କରିଦେଲି। ପ୍ରଥମେ ପାଞ୍ଚ ଦେବତାଙ୍କୁ ପୂଜା କରାଯାଏ। ପାଞ୍ଚ ଦେବତା ହେଲେ ସୂର୍ଯ୍ୟ, ମହାଦେବ, ବିଷ୍ଣୁ, ଗଣେଶ ଆଉ ଜଗତଜନନୀ ଦୁର୍ଗା। ବିଷ୍ଣୁ ହେଲେ ତ ଜଗତର କଲ୍ୟାଣକାରୀ, ସେ ସମସ୍ତଙ୍କୁ କଲ୍ୟାଣ କରନ୍ତି। ଆଉ ମହାଦେବ ହେଲେ ସମସ୍ତଙ୍କ ଯେତେ ଦୋଷ, ଯେତେ ବାଧାବିଘ୍ନ ସବୁ ଦୂର କରନ୍ତି। ଆଉ ଗଣେଶ ଆମକୁ ବୁଦ୍ଧି ବିଦ୍ୟା ଦିଅନ୍ତି। ଆଉ ମା ଦୁର୍ଗା ଆମ ସବୁ ବିପଦରୁ ଉଦ୍ଧାର କରନ୍ତି। ଆଉ ସରସ୍ୱତୀକି ମଧ୍ୟ ପୂଜା କରୁ। ମା ସରସ୍ୱତୀ ହେଲେ ବିଦ୍ୟାଦାୟିନୀ। ପ୍ରଥମେ ଫଟୋ ଗୁଡ଼ିକ ଓଦା କପଡ଼ାରେ ପୋଛିଦେଲି। ମା ଲକ୍ଷ୍ମୀ ଆଉ ସରସ୍ୱତୀ ଆଉ ଦୁର୍ଗା ବା ତାରିଣୀ, ସେମାନଙ୍କ ଫଟୋ ସବୁ ବସିଥିବା ଫଟୋ ପୂଜା କଲେ ଭଲ ହୁଏ। କେବେ ଛିଡ଼ା ହୋଇଥିବା ଫଟୋ ପୂଜା କରିବା ଉଚିତ ନୁହେଁ। ଚନ୍ଦନ ସ୍ନାନ ପରେ ଚନ୍ଦନ ଘୋରି ସବୁ ଦେବାଦେବୀଙ୍କୁ ଚନ୍ଦନ ତିଳକ କରିବା। ଚନ୍ଦନ ହେଉ କିମ୍ବା ସିନ୍ଦୁର ସବୁବେଳେ ଅନାମିକା ଆଙ୍ଗୁଳିରେ ଦେବା ଉଚିତ। ଅନ୍ୟ କେଉଁ ଆଙ୍ଗୁଳିରେ ଦେଲେ ତାହା ଠାକୁର ଗ୍ରହଣ କରନ୍ତି ନାହିଁ। ମୂର୍ତ୍ତି ପୂଜା କଲେ ତାହାର ପୂଜା ବିଧି ଅଲଗା। ମୂର୍ତ୍ତି ପୂଜାରେ ତାଙ୍କ ସକାଳ ତାଙ୍କର ସେବା କରାଯିବା, ଦ୍ୱିପହରେ ତାଙ୍କ ଖାଦ୍ୟ ଦେବା, ସନ୍ଧ୍ୟାରେ ତାଙ୍କ ସେବା କରିବା, ସବୁ ନିୟମ କରିବା ଉଚିତ। ଠାକୁରକୁ ଚନ୍ଦନ ଆଉ ସିନ୍ଦୁର ଲଗାଇ ସାରିଲା ପରେ ତାପରେ ନିଜ ମୁଣ୍ଡରେ ଲଗାଇବା ଉଚିତ। ନିଜ ମଥାରେ ସିନ୍ଦୁର ଲଗାଇଲେ ଲମ୍ବା ସୁହାଗର ପ୍ରାପ୍ତି ହୁଏ। ତାପରେ ସବୁ ଦେବାଦେବୀଙ୍କୁ ଫୁଲ ଦେବା।
ମା ତାରିଣୀଙ୍କୁ ଆଉ ଗଣେଶଙ୍କୁ ମୁଁ ନିଶ୍ଚୟ ନାଲି ମନ୍ଦାର ଦିଏ, ତାଙ୍କର ପ୍ରିୟ ନାଲି ମନ୍ଦାର। ଠାକୁରଙ୍କୁ ଫୁଲ ଚଢ଼ାଇଲା ବେଳେ କୌଣସି ଡଲା ବା କୌଣସି ପାତ୍ରରେ ଫୁଲ ରଖି ଠାକୁରଙ୍କୁ ଫୁଲ ଚଢ଼ାଇବା ଉଚିତ। କେବେ ହାତରେ ଧରି, ବାମ ହାତରେ ଧରି ଡାହାଣ ହାତରେ ଫୁଲ ଚଢ଼ାଇବା ଉଚିତ ନୁହେଁ। ଭଗବାନ ସମସ୍ତଙ୍କୁ କୃପା କରନ୍ତି। ଭଗବାନଙ୍କୁ ଯେତେ ସମର୍ପଣ କରିବା, ଆମକୁ ସେତେ ସାହା ହେବେ। ସିଏ ତ ଜଗତର ପ୍ରଭୁ, ସବୁ ଦେଖୁଛନ୍ତି। ଆମେ ଖାଲି ନାମକୁ ମାତ୍ର। କ'ଣ ତାଙ୍କ ପୂଜା ଜାଣିଛନ୍ତି? ଆମେ ଖାଲି ନାମକୁ ମାତ୍ର ତାଙ୍କୁ ଫୁଲ, ଚନ୍ଦନ, ଭୋଗଟିଏ ଦେଉଛନ୍ତି। ସବୁ ତ ସବୁ ଗଢ଼ିଛନ୍ତି, ସବୁ ତ ତାଙ୍କର। ଆମେ ତ ତାଙ୍କର ଜିନିଷ ତାଙ୍କୁ ଦେଉଛନ୍ତି। ଆମେ କ'ଣ ଆମ ନିଜ ଜିନିଷ କିଛି ଦେଉଛନ୍ତି? ଆମେ ଯେତିକି ସମୟ ଠାକୁରଟିଏ ପୂଜା କରିବା, ସେଇ ଠାକୁରଙ୍କ ସହିତ ଆମେ ଯେପରି ସମର୍ପଣ ହୋଇଯିବା। ମହାଦେବଙ୍କର ବେଲପତ୍ର ପ୍ରିୟ, ତାଙ୍କୁ ବେଲପତ୍ର ଦେଲି। ଆଉ ଗଣେଶଙ୍କର ଦୁବଘାସ ପ୍ରିୟ, ତାଙ୍କୁ ଦୁବଘାସ ମଧ୍ୟ ଦେଲି। ଫଟୋରେ ତ ସବୁ ଦେବାଦେବୀ ଲୁଗା ପିନ୍ଧିଛନ୍ତି, ତେଣୁ ବସ୍ତ୍ର ଦେଲେ ଚଳିବ, ନହେଲେ ନାହିଁ। କିନ୍ତୁ ମୂର୍ତ୍ତି ପୂଜା କଲେ ନିଶ୍ଚୟ ବସ୍ତ୍ର ପିନ୍ଧାଇବା ଉଚିତ। ଦୀପ ଜଳାଇବା। ଦୀପ ବିନା ପୂଜା ଅଧା ରହିଯାଏ। ପୂଜାରେ ଦୀପ ହେଉଛି ସାକ୍ଷୀ, ତେଣୁ ସବୁ ପୂଜାରେ ଦୀପ ଜଳାଇବା ନିହାତି ଜରୁରୀ। ଦୀପ ବିନା ପୂଜା କିଛି ଶେଷ ହୁଏ ନାହିଁ। ଦୀପଟିକୁ ତଳେ ରଖିବା ନାହିଁ, ଦୀପକୁ କିଛି ଆସନ ଦେବା। ତାକୁ କଦଳୀ ପତ୍ରରେ ରଖିବା କିମ୍ବା କୌଣସି ଗୋଟେ ପାତ୍ର ରଖିବା ଉଚିତ। ଘିଅ ଦୀପ ଜଳାଇଲେ ଠାକୁରଙ୍କର ଡାହାଣ ପଟେ ରଖିବା, ଆଉ ଯଦି ତେଲ ଦୀପ ଜଳାଇବା ତାହେଲେ ଠାକୁରଙ୍କ ବାମ ପଟେ ରଖିବା ଉଚିତ। ଆମେ ପୂଜା କରିବା ସମୟରେ ଆମ ମୁଖ ଯେପରି ପୂର୍ବ କିମ୍ବା ପଶ୍ଚିମ କିମ୍ବା ଉତ୍ତର ଦିଗ ଆଡ଼କୁ ରହିବା ଉଚିତ। ତାପରେ ଭୋଗ ଲଗାଇଲି। ଠାକୁରଙ୍କ ପାଖରେ ଗ୍ଲାସରେ ମଧ୍ୟ କିଛି ପାଣି ରଖିଲି, ଯେପରି ଠାକୁର ଯେତେବେଳେ ଚାହିଁବେ ପାଣି ପିଇପାରିବେ। କେଦାରନାଥ ହେଉ କି ବଦ୍ରିନାଥ, ତାଙ୍କ ପାଖରେ ଗୋକୁଳି ଧାନ ତାଙ୍କର ମୁଖ୍ୟ ଭୋଗ। ସେଥିପାଇଁ ମୁଁ ମଧ୍ୟ ଗୋକୁଳି ଧାନ ମଧ୍ୟ ଠାକୁରଙ୍କ ପାଖରେ ଦିଏ। ଭଗବାନ ବିଷ୍ଣୁଙ୍କୁ ଯେଉଁ ଭୋଗଟି ଦିଆଯାଏ, ସେଥିରେ ତୁଳସୀ ପତ୍ର ଦିଆଯାଏ, ନହେଲେ ତାହା ଭୋଗ ଗ୍ରହଣ କରନ୍ତି ନାହିଁ। ଆମକୁ କୌଣସି ପୂଜା ମନ୍ତ୍ର ତ ଜଣା ନାହିଁ, ତେଣୁ ମହାମନ୍ତ୍ର ଟିକିଏ ଜପ କଲେ ମହାପୁଣ୍ୟ ମିଳିଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏତିକି ଟିକେ ଆମେ ବି କହିପାରିବା। ଦେବୀମାନଙ୍କୁ ସିନ୍ଦୁର ଦେଇନଥିଲେ, ଏବେ ତାଙ୍କୁ ସିନ୍ଦୁର ଦେଉଛି। ଆଉ ମା ଦୁର୍ଗାଙ୍କୁ କେବେ ଦୁବ ଘାସ ଦିଆଯାଏ ନାହିଁ। ପୂଜା ଶେଷରେ ଆରତି କରାଯାଏ। ପ୍ରଥମେ ଧୂପରେ ଆରତି କରାଯାଏ।
ଆରତି କରିବା ଟିକେ ଛିଡ଼ା ହୋଇ ଆଉ ଟିକେ ନଇଁକିନି ଆମେ ଆରତି କରିବା। ଯଦି ଦୀପରେ ଶୁଦ୍ଧ ଗାଈର ଘିଅ ଯଦି ଦୀପରେ ଜଳାଯାଉଥାଏ, ତାହେଲେ ସେହି ଦୀପ ବି ଆରତି କରିହୁଏ। କିନ୍ତୁ ମୁଁ ହେଉଛି କର୍ପୂରରେ ଆଳତି କଲି। ଆଉ ଶେଷରେ ଠାକୁରଙ୍କୁ କ୍ଷମା ମାଗିବା, ପ୍ରଭୁ ଆମକୁ ତ ପୂଜାରେ କିଛି ଜଣା ନାହିଁ, ଯାହା ପୂଜା କରୁଛି ତାହା ପ୍ରଭୁ ଗ୍ରହଣ କରନ୍ତୁ ଆଉ ଆମର ପରିବାରର ମଙ୍ଗଳ ସବୁ କରନ୍ତୁ ଓ ଅନ୍ୟ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠାକୁର ଭୋଗ ଗ୍ରହଣ କରିବା ପାଇଁ ଆମେ ଟିକିଏ ସମୟ କବାଟକୁ ବନ୍ଦ କରିଦେବା। ଆଉ ଗୋଟେ ମିନିଟ୍ ପରେ କବାଟକୁ ଆମେ ଟିକିଏ ଠକ୍ ଠକ୍ କରି କବାଟ ଖୋଲି ଭିତରକୁ ଯିବା ଏବଂ ଭୋଗ ଯେତିକି ଆମେ ଦେଇଛନ୍ତି ସେ ଭୋଗକୁ ଉଠି ଆଣିବା ଆଉ ସେ ଭୋଗକୁ ସମସ୍ତେ ପ୍ରସାଦ ରୂପରେ ଗ୍ରହଣ କରିବେ ଓ ଅନ୍ୟର ଘରର ଅନ୍ୟ ସଦସ୍ୟ ମଧ୍ୟ ସେ ଭୋଗକୁ ଖାଇପାରିବେ। ଠାକୁରଙ୍କ ପାଖରେ ଭୋଗକୁ ବସାଇ ରଖିବା ଉଚିତ ନୁହେଁ, ତେଣୁ ଉଠାଇ ଦେବା ଉଚିତ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଥର ହୋଲି ପଡ଼ୁଛି ମାର୍ଚ୍ଚ 26 ତାରିଖରେ। ହୋଲିର ପୂର୍ବ ଦିନ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ପ୍ରହ୍ଲାଦକୁ ମାରିବା ପାଇଁ ନିଜେ ଅଗ୍ନିରେ ଜଳି ଯାଇଥିଲା। ସେଥିପାଇଁ ହୋଲିର ଉତ୍ସବ ମନାଯାଏ। ଆମ ପିଲାମାନେ ମଧ୍ୟ ପାଳିଲେ। ରାଧାକୃଷ୍ଣ ମଧ୍ୟ ହୋଲି ଖେଳନ୍ତି। ଏହି ହୋଲି ଦିନ କୌଣସି ଗର୍ଭବତୀ ମହିଳା ହୋଲି ଖେଳିବା ଉଚିତ ନୁହେଁ ଆଉ କାହାକୁ ଟଙ୍କା ପଇସା ଉଧାର ଦେବା କିମ୍ବା ଉଧାର ଆଣିବା ଉଚିତ ନୁହେଁ। ଗୁରୁଜନମାନଙ୍କ ପାଦରେ ଅବିର ମାରି ସେମାନଙ୍କ କତିରୁ ଆଶୀର୍ବାଦ ନେବା।